ହିନ୍ଦୁମାନଙ୍କୁ ହତ୍ୟା ପ୍ରତିବାଦରେ ବଜରଂଗ ଦଳ ପକ୍ଷରୁ ବିକ୍ଷୋଭ। ଜାମ୍ମୁ କାଶ୍ମୀରରେ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର, ହତ୍ୟା ଭଳି ବର୍ବରତା ପାଇଁ ଆଜି ବଜରଂଗ ଦଳ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଆଜି ବଜରଂଗ ଦଳ ପକ୍ଷରୁ ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ ବଜରଂଗ ଦଳ ତରଫରୁ ଏକ ମୋଟର ସାଇକେଲ ରାଲି ବାହାରି ପାକିସ୍ତାନ ବିରୋଧରେ ନାରା ଦେଇ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ଆଗରେ ପହଞ୍ଚି ବିକ୍ଷୋଭ କରିବା ସହିତ ପାକିସ୍ତାନ ବିରୋଧରେ ନାରା ଦେଇଥିଲେ। ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କୁଶ ପୁତଳା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଜରଂଗ ଦଳ ରାଜ୍ୟ ସଂଯୋଜକ ମାନସ ମହାନ୍ତି, ବଜରଂଗ ଦଳ ଗୋରକ୍ଷା ପ୍ରମୁଖ ଦେବେନ୍ଦ୍ର ନାୟକ, ବଜରଂଗ ଦଳ ବାସୁଦେବପୁର ପ୍ରଖଣ୍ଡ ପ୍ରମୁଖ ମନ୍ମଥ ନାୟକ ଓ ଅନ୍ୟ ବଜରଂଗ ଦଳର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ମାନସ ମହାନ୍ତି, ବଜରଂଗ ଦଳ ପ୍ରାନ୍ତ ସଂଯୋଜକ।
ଆଜି ଆଜ୍ଞା ଏଇ ଯୋଉ ରାଲି କଲେ, କୁଶପୁତ୍ତଳିକା ଦାହ କଲେ, ଏ ବିଷୟରେ କ'ଣ?
ଆଜି ଯେଉଁ ବଜରଂଗ ଦଳ ତରଫରୁ ଭଦ୍ରକ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଏହାର ମୂଳ ଉଦ୍ଦେଶ୍ୟ ରହୁଛି ଯେ ପାକିସ୍ତାନ ପ୍ରୟୋଜିତ ଯେଉଁ ଆତଙ୍କବାଦ ଚାଲିଛି, ଜେହାଦୀମାନଙ୍କ ଦ୍ୱାରା ଯେଉଁ ପ୍ରକାର ଆତଙ୍କବାଦ ଚାଲିଛି, ସେ ତାର ବିରୁଦ୍ଧରେ ଆଜି ସମ୍ପୂର୍ଣ୍ଣ ଦେଶରେ ଆଜି ଏ ପ୍ରକାର ବିକ୍ଷୋଭ କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି ବିଗତ 5 ଦିନ ଭିତରେ 7 ଜଣ ହିନ୍ଦୁମାନଙ୍କୁ, କାଶ୍ମୀରର ହିନ୍ଦୁମାନଙ୍କୁ ଖୋଜି ଖୋଜି ତାଙ୍କୁ ହତ୍ୟା କରାଯିବା, ୟାକୁ ଆମେ ବଜରଂଗ ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟକ୍ରମ ଯଦି ହୁଏ ତାହେଲେ ବଜରଂଗ ଦଳ ଏହାର ଜବାବ ଦେବ। ତେଣୁକରି ସରକାରକୁ ମଧ୍ୟ ଚେତାବନୀ ଦେଉଛୁ ଯେ ଏ ପ୍ରକାର କାର୍ଯ୍ୟକ୍ରମ ପୁନରାବୃତ୍ତି ନ ହେଉ, ପାକିସ୍ତାନକୁ ମଧ୍ୟ ଏହାର ଉଚିତ ଜବାବ ମଧ୍ୟ ସରକାର ଦିଅନ୍ତୁ। ଭାରତର ସଶକ୍ତ ସେନା, ଆମେ ସେମାନଙ୍କୁ ସମର୍ଥନ କରୁଛୁ, ନୈତିକ ଭାବରେ ଶାରୀରିକ କ୍ଷେତ୍ରରେ ସମର୍ଥନ କରୁଛୁ ଏବଂ ସେ ସମର୍ଥନ ବଳରେ ପାକିସ୍ତାନକୁ ଧୂଳି ଚଟାଇବାରେ ଭାରତୀୟ ସୈନ୍ୟ ସମ୍ପୂର୍ଣ୍ଣ ରୂପେ ସକ୍ଷମ। ତେଣୁ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି। ତେଣୁ ରାଜନୈତିକ ଇଚ୍ଛାଶକ୍ତି ହିଁ ପାକିସ୍ତାନକୁ ଧୂଳିସାତ କରିପାରିବ, ଏ ଭାରତବର୍ଷର ଆତଙ୍କବାଦ ସମାପ୍ତ କରିପାରିବ। ତେଣୁକରି ଆଜିର ଯେଉଁ ବିକ୍ଷୋଭ କାର୍ଯ୍ୟକ୍ରମ ରହିଛି, ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଏହାର ଏକମାତ୍ର ଲକ୍ଷ୍ୟ, ଏକମାତ୍ର ଉଦ୍ଦେଶ୍ୟ ହେଉଛି ଭାରତ ମାଟିରୁ ଆତଙ୍କବାଦକୁ ସମ୍ପୂର୍ଣ୍ଣ ବିଲୋପ କରିବା।
ବଜରଂଗ ଦଳ ଜିଲ୍ଲା ଗୋରକ୍ଷା ପ୍ରମୁଖ।
ଆଜି ଯୋଉ କୁଶପୁତ୍ତଳିକା ଦାହ କରାଗଲା, ରାଲି କରାଗଲା, ଏ ବିଷୟରେ କ'ଣ?
ଯେଉଁ କାଶ୍ମୀରରେ ହିନ୍ଦୁମାନଙ୍କୁ ଯେଉଁ ଖୋଜି ଖୋଜିକି ଶିକ୍ଷକ ଠାରୁ ଆରମ୍ଭ କରିକି ହିନ୍ଦୁମାନଙ୍କୁ ଯେଉଁ ଖୋଜି ଖୋଜି ହତ୍ୟା କରାଯାଉଛି, ମାନେ ହିନ୍ଦୁ ବହୁଳ ଭାରତରେ ଯଦି ହିନ୍ଦୁମାନଙ୍କୁ ସୁରକ୍ଷିତ ନୁହନ୍ତି, ତାଙ୍କୁ ଖୋଜି ଖୋଜି ହତ୍ୟା କରାଯିବ, ତା ପାଇଁ ବଜରଂଗ ଦଳ ସମ୍ପୂର୍ଣ୍ଣ ତାର କେମିତି ସରକାର ତାର ସୁରକ୍ଷା ନେବେ, ଯଦି ନ ଦିଅନ୍ତି ତାର ଆଗାମୀ ଦିନରେ ବଜରଂଗ ଦଳର ଯେଉଁ ପଦକ୍ଷେପ ନେବ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ, ସେ ଏଟାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଏ ଯେଉଁ ସୁଚିନ୍ତିତ ପାକିସ୍ତାନର ଯେଉଁ ସୁଚିନ୍ତିତ ଯେ ହିନ୍ଦୁମାନଙ୍କୁ ହତ୍ୟା କରିବା ଯୋଜନା, ତା ବିରୁଦ୍ଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ଆଗାମୀ ଦିନର କ'ଣ କାର୍ଯ୍ୟପନ୍ଥା ରହିବ ବଜରଙ୍ଗ ଦଳର?
ଭାରତରେ ସବୁ ଅଞ୍ଚଳରେ ଏହାର ଏକ ପ୍ରତିବାଦ ହେବ, ପ୍ରତ୍ୟେକ ହିନ୍ଦୁମାନଙ୍କୁ ଏକଜୁଟ କରାଯିବ ଯେ ଏଇ ପ୍ରକାର ଯେଉଁ ଘଟଣା ଘଟୁଛି, ଯେଉଁ ହିନ୍ଦୁମାନଙ୍କ ଉପରେ ହତ୍ୟା ହେଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆହୁରି ଶାଣିତ ମଧ୍ୟ କରାଯିବ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।